ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏମିତି କିଛି କଥା କହିବି ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ନିହାତି ଜାଣିବା ଆବଶ୍ୟକ, ଯାହାକି ଏକ ସାଧାରଣ ଜ୍ଞାନ ଅଟେ ଆଉ ଭଲ ସଂସ୍କାର ଅଟେ। ଯଦି ଆପଣ ସମାଜରେ ରହି ଏସବୁ କଥା ଜାଣିନାହାନ୍ତି, ଏସବୁ ଜ୍ଞାନ ପାଇନାହାନ୍ତି, ତେବେ ଆପଣଙ୍କ ଜୀବନ ବୃଥା ଅଟେ। ଆଉ ଯଦି ଏହାକୁ ଆପଣ ପାଳନ ନ କରନ୍ତି, ଆପଣଙ୍କୁ ସମାଜରେ କେହି ମଣିଷ ବି କହିବେନି। ତେଣୁ ଏସବୁ କଥା କ'ଣ, ମୁଁ ଆପଣଙ୍କ ପାଇଁ ପ୍ରାୟ 20ଟି 21ଟି ପଏଣ୍ଟ ଆଣିଛି, ଯାହାକୁ ଆପଣ ଶୁଣିଲେ, ଯାହାକୁ ପାଳନ କଲେ କେହି ଆପଣଙ୍କୁ ଖରାପ ବ୍ୟବହାର କରିବେନି, ସମସ୍ତେ ଆପଣଙ୍କୁ ସମ୍ମାନ କରିବେ, ଇଜ୍ଜତ କରିବେ। ତେବେ କ'ଣ ସେସବୁ କଥା ଆପଣ ଧ୍ୟାନର ସହିତ ଶୁଣନ୍ତୁ, ମୁଁ ଗୋଟି ଗୋଟି କରି କହୁଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଗୋଟେ ସୁନ୍ଦର କମେଣ୍ଟଟିଏ କରନ୍ତୁ। ଏବେ ଆସନ୍ତୁ ଗୋଟି ଗୋଟି କରି ପଏଣ୍ଟ ଗୁଡ଼ିକୁ ଆରମ୍ଭ କରିବା। ସେଥିମଧ୍ୟରୁ ଗୋଟେ ପ୍ରଥମ ପଏଣ୍ଟ ହେଉଛି ଯେ କାହାକୁ ଆପଣ ଯଦି ଫୋନ୍ କରୁଛନ୍ତି, ଦୁଇଥରରୁ ଅଧିକ ଫୋନ୍ କରନ୍ତୁ ନାହିଁ। ଯଦି ଆପଣ କାହାକୁ ଫୋନ୍ ଥରେ କଲେ ସେ ଉଠେଇଲାନି, ଠିକ୍ ଅଛି, ଆଉ ଥରେ ବି ଫୋନ୍ କରିଦେଲେ, ଦୁଇଥର ଫୋନ୍ କଲା ପରେ ମଧ୍ୟ ଯଦି ସେ ନ ଉଠେଇଲା, ତେବେ ଆପଣ ତୃତୀୟ ଥର କେବେ ହେଲେ କରନ୍ତୁ ନାହିଁ। କାହିଁକିନା ସମସ୍ତେ ଆଜିକାଲି ବ୍ୟସ୍ତବହୁଳ, ସମସ୍ତେ ଆଜି ବ୍ୟସ୍ତବହୁଳ ଜୀବନରେ ବଞ୍ଚୁଛନ୍ତି। ଯଦି ଲୋକଟି କୌଣସି କାମ କରୁଥିବ କି କୁଆଡ଼େ ଯାଇଥିବ କି ଖାଉଥାଇପାରେ, ସେ ଯଦି ଆସି ଫୋନ୍ଟି ଦେଖିବ, ତାପରେ ଆପଣଙ୍କୁ କଲ୍ ବ୍ୟାକ୍ କରିବ। ତେଣୁ ଆପଣ ବାରମ୍ବାର କଲ୍ କରିବା ଏତେ ଆବଶ୍ୟକ ନାହିଁ। ଯଦି ବି ନ କଲା, ନ କଲେ ନାହିଁ। ତେଣୁ ଆପଣ ବାରମ୍ବାର କଲ୍ କରିବା ଦ୍ୱାରା ଯଦି ଯିଏ ଦେଖୁଥିବ ମଧ୍ୟ ସେ ଯଦି ନ ଉଠାଇବାକୁ ଚାହିଁବ, ଆପଣ ଦୁଇଥର କ'ଣ 100 ଥର ବି କଲ୍ କଲେ ସେ ଉଠାଇବନି। ଏଇ ଗୋଟିଏ କଥା ମନେ ରଖନ୍ତୁ। ଆଉ ଯଦି କିଛି ଅଧିକ ଜରୁରୀ ଅଛି, ତାହେଲେ ଟିକେ ମେସେଜ୍ କରିଦିଅନ୍ତୁ ଯେ ଅର୍ଜେଣ୍ଟ କଥା ଥିଲା, ଆଉ ଟିକେ ଫୋନ୍ଟା ଉଠାଅ। ଏହା ଆଜିକାଲି ଗୋଟିଏ ସାଧାରଣ ଜ୍ଞାନରେ ପରିଣତ ହୋଇଗଲାଣି, କାହିଁକିନା ସମସ୍ତେ ଆଜିକାଲି ଫୋନ୍ ବ୍ୟବହାର କରୁଛନ୍ତି। ଦିନ ଥିଲା ଫୋନ୍ ନଥିଲା, କିଏ କୁଆଡ଼େ ଥିଲେ କିଛି ଗ୍ୟାରେଣ୍ଟି ନଥିଲା। କିନ୍ତୁ ବର୍ତ୍ତମାନ ସମସ୍ତେ ଜାଣିଲେଣି ସମସ୍ତଙ୍କ ପାଖରେ ଫୋନ୍ଟା ଅଛି ଏବଂ ସମସ୍ତେ ପକେଟରେ ମଧ୍ୟ ଫୋନ୍ଟିକୁ ଧରି ବୁଲୁଛନ୍ତି। ତେଣୁ ଏ କଥାକୁ ମଧ୍ୟ ମନେ ରଖନ୍ତୁ। ଦ୍ୱିତୀୟ କଥା, ଖାସ୍ କରିକି ଏ କଥା ଛୋଟ ପିଲାମାନଙ୍କ ପାଇଁ, ଯେ କାହା ଘରକୁ ଯଦି ଯାଉଛନ୍ତି, ତାଙ୍କର ବିନା ଅନୁମତିରେ ତାଙ୍କ ଘରର କୌଣସି ଜିନିଷରେ ହାତ ମାରନ୍ତୁ ନାହିଁ। ଦେଖନ୍ତୁ, ସମସ୍ତଙ୍କ ଘର ଅଲଗା ଅଲଗା, ସମସ୍ତଙ୍କ ଚାଲିଚଳଣି ଅଲଗା ଅଲଗା। ଆମ ଘରକୁ ମୁଁ କେମିତି ସଜେଇ ରଖିଛି ସେଇଟା ମୋର ଜାଣିଛି। ଆମ ଘରକୁ ଆସିକି ମନଇଚ୍ଛା କେଉଁ ଜିନିଷରେ ହାତ ମାରିବ, ମନଇଚ୍ଛା ଏପଟ ସେପଟ କରିବ, ତେବେ ଆମକୁ ଖରାପ ଲାଗିବ। ହୋଇପାରେ ମୁଁ ତାକୁ ମୁହଁରେ କିଛି କହିପାରିବିନି, କିନ୍ତୁ ମୋତେ ଖରାପ ଲାଗିବ। ଆପଣ ଯେମିତି ଯଦି କାହା ଘରକୁ ଯାଉଛନ୍ତି, ଆପଣ ଯଦି ବଡ଼ ଲୋକ ହେଇଛନ୍ତି ଠିକ୍ ଅଛି, ଜାଣିଛନ୍ତି, ହାତ ମାରିବେନି। ଯଦି ସାଙ୍ଗରେ କୌଣସି ପିଲା ନେଇକି ଯାଉଛନ୍ତି, ତ ପିଲାମାନେ କ'ଣ ଟିକେ ଚଗଲାମି ରହିବ, ସେ ଟିକେ ଇଆଡ଼େ ସିଆଡ଼େ ହାତ ମାରିଦେବେ। ତେଣୁ ପିଲାମାନଙ୍କୁ ଆପଣ ଜଗନ୍ତୁ। ଆଉ ଆପଣଙ୍କର ଯଦି ଚଗଲାମି ଯାଇନି, ତାହେଲେ ଆପଣ ମଧ୍ୟ ସେମିତି କରନ୍ତୁ ନାହିଁ। ଏହାପରେ ଗୋଟେ ପଏଣ୍ଟ ହେଉଛି, କାହା ଘରକୁ ଆମେ ଭୋଜି ଖାଇଗଲେ, କାହା ଘରକୁ ମଧ୍ୟ ଖାଇବାକୁ ଗଲେ, ସେ ଖାଦ୍ୟ ଭଲ ଲାଗୁ କି ନ ଲାଗୁ, କେବେ ହେଲେ ଖାଇବାକୁ ନିନ୍ଦା କରିବେନି। ପ୍ରାୟ ଗାଁରେ ଲୋକ ଥିବେ ଯେଉଁମାନେ ପ୍ରାୟ ଯାକୁ ଭୋଜି ଭାତ ଖାଇଯିବେ ଏବଂ ଭୋଜି ଖାଇକି ଆସିଲା ପରେ ତାଙ୍କର ମୁହଁରୁ ଗୋଟିଏ କଥା ଶୁଣିବେ ଯେ ଭୋଜି ଖାଇ ଗଲି, କିନ୍ତୁ ସେ ଭୋଜିଟା ଏତେ ଖାସ୍ ଲାଗିଲାନି, ସେ କ୍ଷୀରିଟା ଆଉ ଟିକେ ମିଠା ହେଇପାରିଥାନ୍ତା କିମ୍ବା ଆଉ ଟିକେ ବହଳିଆ ହେଇପାରିଥାନ୍ତା, ତରକାରୀଟା ଏତେ ମଧ୍ୟ ଖାସ୍ ଲାଗିଲାନି, ଆଉ ଟିକେ ମାଛ ପଡ଼ିଥାନ୍ତା। ଯେତେ ଭଲ ଲାଗିଲେ ବି ସେମାନଙ୍କୁ ଖରାପ ଲାଗିବ। ପ୍ରକୃତରେ ସେ ଭୋଜି ଖରାପ ହେଇନଥିବ, କିନ୍ତୁ ଏମିତି କେତେଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ସବୁ ଭଲକୁ ଖରାପ କରିଦେବେ। ହେଇପାରେ ସେମାନେ କୌଣସି ବାହାଘର ଭଲ ମନ୍ଦ ହେଉ କିମ୍ବା କୌଣସି ଭୋଜି କାର୍ଯ୍ୟରେ ସେମାନେ ଭୋଜି ଦେଇପାରିବେନି, ତାଙ୍କର ଏତିକି ଔକାତ ନଥିବ। ଆଉ ସେଇ ଲୋକମାନେ ହିଁ ଅନ୍ୟର ଖାଦ୍ୟକୁ ବାହୁନି ଦେବେ, କାହା ଘରକୁ ଯାଇଥିଲେ ମଧ୍ୟ ତା ଖାଦ୍ୟକୁ ବାହୁନି ଦେବେ। ତେଣୁ ଏ କଥାକୁ ମନେ ରଖନ୍ତୁ ଯେ ଖାଦ୍ୟ ଭଲ ଲାଗୁ କିମ୍ବା ନ ଲାଗୁ, କେବେ ହେଲେ ଖାଦ୍ୟକୁ ନିନ୍ଦିବେ ନାହିଁ, କେବେ ହେଲେ ଖରାପ କହିବେ ନାହିଁ। ଏହାପରେ ଗୋଟେ ପଏଣ୍ଟ ଆସୁଛି ଯେ ବର୍ତ୍ତମାନ ଆମ ସମସ୍ତଙ୍କ ପାଖରେ ଫୋନ୍ ଅଛି। ଯଦି ଆପଣ କେତେବେଳେ କାହା ସହିତ କଥାବାର୍ତ୍ତା ହେଉଛନ୍ତି ସାମ୍ନାସାମ୍ନି, ତେବେ କଥା ହେଲାବେଳେ କେତେବେଳେ ଫୋନ୍କୁ ବାରମ୍ବାର ଦେଖିବେ ନାହିଁ, ଫୋନ୍ଟିକୁ ଚଲେଇବେ ନାହିଁ। ଏହାଦ୍ୱାରା କ'ଣ ହେବ ନା, ଆପଣ ସାମ୍ନାବାଲାର କଥା ସହିତ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ କିମ୍ବା ତା ସହିତ କଥା ହେବାରେ ଆପଣଙ୍କର କୌଣସି ମକସଦ ନାହିଁ। ତାକୁ ମଧ୍ୟ ଏ କଥାକୁ ଖରାପ ଲାଗିପାରେ ଯେ ଲୋକଟି ମୋ ସାଙ୍ଗରେ ତ କଥା ହେଉଛି, କିନ୍ତୁ ଫୋନ୍ଟି କାହିଁ ବାରମ୍ବାର ଦେଖୁଛି। ହଁ, ଯଦି ଅର୍ଜେଣ୍ଟ କ'ଣ ଗୋଟେ କଲ୍ ଆସିପାରେ, କ'ଣ ଗୋଟେ ମେସେଜ୍ ଆସିପାରେ, ଆପଣ ଟିକେ କହିକି ବାପରେ ଟିକେ ଫୋନ୍ଟା ମୁଁ ଦେଖୁଛି କହିକି ଦେଖିପାରନ୍ତି। କିନ୍ତୁ ଏହା ନାହିଁ ଯେ ଆପଣ କଥା ହେଉଥିବେ ଆଉ ମଝିରେ ମଝିରେ ଆଡ଼େ ଫୋନ୍ଟିକୁ ଚଲାଉଥିବେ, ଏମିତି ହଁ ହୁଁ ହୁଁ କରିକି ଫୋନ୍ଟିକୁ ଚଲାଉଥିବେ। ଏହା ହେଉଛି ଖରାପ ବ୍ୟବହାର। ତେଣୁ ଏଥିରେ କ'ଣ ହେବ ନା, ସାମ୍ନାବାଲା ବ୍ୟକ୍ତିକୁ ଖରାପ ଲାଗିବ। ସେ କିଛି ଆପଣଙ୍କୁ ନ କହିପାରେ, କିନ୍ତୁ ସେ ଭିତରେ ଭିତରେ ଜାଣିସାରିବଣି ଯେ ୟାର ମୋ ସାଙ୍ଗରେ କଥା ହେବାର ଇଚ୍ଛା ନାହିଁ, ଇଏ ଖାଲି ଉପରେ ଉପରେ ମୋ କଥା ଶୁଣୁଛି, ଉପରେ ଉପରେ ହୁଁ ମାରୁଛି, କିନ୍ତୁ ତା ମନଟି ଅଛି କେଉଁଠି? ମୋବାଇଲ ଭିତରେ। ତେଣୁ ଏହି ଖରାପ ସଂସ୍କାରକୁ ମଧ୍ୟ ଛାଡ଼ନ୍ତୁ। ଏହାପରେ ଗୋଟେ କଥା ଆସୁଛି ନା, ଯଦି ଆପଣ 4-5 ଜଣ ବସିକି କଥା ହେଉଛନ୍ତି କି କ'ଣ ଗୋଟେ କଥାରେ କହୁଛି, ଆପଣ ମାଡ଼ି ବସିକି କାହାକୁ କିଛି ପଚାରନ୍ତୁ ନାହିଁ କିମ୍ବା କାହାର ପର୍ସନାଲ କଥା ବିଷୟରେ କେବେ ହେଲେ ପଚାରିବେ ନାହିଁ। ଯଦି ଆପଣ କୌଣସି ଗୋଟେ ରାଜନୀତି ବିଷୟରେ ହେଉ କି ଗାଁ ଗଣ୍ଡା ବିଷୟରେ କିଛି ଗୋଟେ ଆଲୋଚନା କରୁଛନ୍ତି, ହଠାତ୍ ଜଣେ ପର୍ସନାଲ ବିଷୟରେ କଥା ହୁଅନ୍ତି, ଆରେ ତୁମ ଘରେ କାଲି କ'ଣ ହେଇଥିଲା, କ'ଣ କ'ଣ ହେଲା? ତେଣୁ ଏଗୁଡ଼ାକ ଖରାପ କଥା। ତେଣୁ ପର୍ସନାଲ କଥା ସେ କ'ଣ ଆପଣ ତ ଅନ୍ୟବେଳେ ପଚାରି ପାରିବେ। ବର୍ତ୍ତମାନ ଯେତେବେଳେ ଆପଣ 4-5 ଜଣ ବସିଛନ୍ତି, ସମସ୍ତଙ୍କ ସାମ୍ନାରେ ସେ କଥା ସେ ଆପଣଙ୍କୁ କହିପାରିବ ନାହିଁ। ତେଣୁ ସେହି ଜାଗାରେ ଆପଣ ତାକୁ କେବେ ହେଲେ ପର୍ସନାଲ ମ୍ୟାଟର କଥା ବିଷୟରେ ପଚାରିବେ ନାହିଁ। ଏହାପରେ ଗୋଟେ ପଏଣ୍ଟ ଆସୁଛି, ଯଦି କାହାଠାରୁ ଉଧାର ନେଇଥିବେ ତାକୁ ଠିକ୍ ସମୟରେ ଏବଂ ଠିକ୍ ଅବସ୍ଥାରେ ଫେରାଇ ଦିଅନ୍ତୁ। ଯଦି କାହାଠୁ ପଇସା ନେଇଛନ୍ତି, ଯେମିତି ତାଠୁ ଆଣିଥିଲେ ତାକୁ ମଧ୍ୟ ଦିଅନ୍ତୁ, କାହିଁକିନା ସେ ଆପଣଙ୍କୁ ବିଶ୍ୱାସ କରିକି ପଇସା ଦେଇଥିଲା। ଆଉ ଯଦି କାହାଠୁ କିଛି ଜିନିଷ ଆଣିଛନ୍ତି, ତାକୁ ମଧ୍ୟ ଠିକ୍ ସମୟରେ ଦେଇଦିଅନ୍ତୁ। ଧରନ୍ତୁ ଆପଣ କିଏ କୌଣସି ଜିନିଷଟେ ଦେଇଥିଲା, ଆପଣ ତାକୁ ଆଣିକି ରଖିଦେଲେ, ଆପଣ ଭାବିଲେ ଯେ କ'ଣ ସେ ତ ମାଗୁନି, ମୁଁ କାହିଁ ଦେବି, ଏଇଟା ଖରାପ କଥା। ସେ ଭାବୁଥିବ ଯେ ଲୋକଟା ଜିନିଷଟା ନେଲା ଆଉ ଦେଇଦେବା କଥା କାହିଁ ଦେଉନି। ତେଣୁ ସିଏ ମାଗିଲା ଯାଏ ଯେମିତି ନଯାଏ, ତାକୁ ମାଗିବାକୁ ବି ଖରାପ ଲାଗିବ ଯେ ମୁଁ ଜିନିଷଟା ଦେଲି, ପୁଣି ତାକୁ ମାଗିକି ଆଣିବି ମୋଠୁ। ଯେମିତି ଜିନିଷ ମାଗିକି ଆଣିବେ ବା ଯାହା କୌଣସି ଧାର ଉଧାର ଆଣିବେ, ଟଙ୍କା ହେଉ ପଇସା ହେଉ କିମ୍ବା କୌଣସି ଜିନିଷ ହେଉ, ଯେମିତି ଆଣିବେ ସେମିତି ଫେରାଇ ଦେବାଟା ହିଁ ଲୋକର ଭଲ ସଂସ୍କାର ଅଟେ। ଏହାପରେ ଗୋଟେ କଥା ହେଉଛି, ରାଗିଥିବା ସମୟରେ ଖରାପ ଭାଷାରେ କାହାକୁ ଗାଳିଗୁଲଜ କରିବେ ନାହିଁ କିମ୍ବା ଖରାପ ଭାଷା କାହାକୁ କହିବେ ନାହିଁ। ଦେଖନ୍ତୁ, ରାଗ ସମସ୍ତଙ୍କୁ ଆସେ, ଆମେ ସମସ୍ତେ ସମାଜରେ ଚଳୁଛେ। ଯଦି କୌଣସି କଥାରୁ କଟାକଟି ହେଇଗଲା ବା କି କାହା ଉପରେ ରାଗିଗଲା, ରାଗି ଏବେ ଖରାପ କଥା କହିଦେବେନି କି ଗାଳିଗୁଲଜ କରିଦେବେନି। କାରଣ ଖରାପ କଥା କହିଦେଲେ କି ଗାଳିଗୁଲଜ କରିଦେଲେ ସେଇଠି ସବୁ କଥା ସରିଗଲା। ଆପଣ ରାଗି କିଛି କହିଦେବେ, ରାଗି ଗାଳିଗୁଲଜ କରିଦେବେ, କିନ୍ତୁ ପରେ ଯେତେବେଳେ ଆପଣଙ୍କ ମନ ଶାନ୍ତ ହେବ, ଆପଣ ଭାବିବେ, ହେ ମୁଁ ତାକୁ ରାଗିକି ଏମିତି ଖରାପ କଥା କହିଦେଲି। ଆଉ ଆପଣ କେବେ ହେଲେ ତା ପାଖରେ ମୁହଁ ଦେଖାଇ ପାରିବେନି, କାହିଁକିନା ଆପଣ ଗାଳିଗୁଲଜ କରିଛନ୍ତି, ରାଗି ତାକୁ କଥା କହିଛନ୍ତି। ନର୍ମାଲ କଥା ହେଇଥିଲେ ପରେ ଯାଇକି ମଧ୍ୟ ଯେ କହିପାରିବେ ଯେ ସାଙ୍ଗ ଠିକ୍ ଅଛି, ମୁଁ ତ ଏମିତି ରାଗିକି କହିଦେଲି, ଆଉ ଖରାପ ଭାବିନା, ମୁଁ ଭୁଲ ହେଇଯାଇଛି, କ'ଣ ହେଇଯାଇଛି। କିନ୍ତୁ ଯଦି ଆପଣ ଗାଳିଗୁଲଜ କରିଥିବେ, ସେଗୁଡ଼ାକୁ ଫେରି ଆସିବନି। ତେଣୁ ଏ କଥାକୁ ଧ୍ୟାନ ରଖନ୍ତୁ। ୟାପର ପଏଣ୍ଟ ହେଉଛି ଯେ କାହାର ପଛରେ ନିନ୍ଦା କରନ୍ତୁ ନାହିଁ। ଯାହା କହୁଛନ୍ତି ବରଂ ସାମ୍ନାସାମ୍ନି କହିଦିଅନ୍ତୁ ଯେ ତୁ ଏମିତି ଖରାପ କାମ କରୁଛୁ, କିନ୍ତୁ ଖରାପ ଲୋକଟେ। କାହା କଥାକୁ କାହା ପଛରେ କୁହନ୍ତୁ ନାହିଁ। ପଛରେ କହିଲେ କ'ଣ ହେବ ନା, ତା କଥା ଯେତେବେଳେ ଆପଣ ଆଉ ଜଣଙ୍କ ଆଗରେ ପଛରେ କହିବେ, ସେ ଲୋକଟା କ'ଣ କରିବ ନା ତୁମ କଥା ହେଇକି ତା ଆଗରେ କହିବ। ସେଇଠୁ ଆପଣଙ୍କ ବିଷୟରେ ଜାଣିବ ଯେ କ'ଣ ସିଏ ମୋ ନାଁରେ ତାହେଲେ ଏମିତି କହୁଛି, ଯାହା କହିବା ତ ମୋ ସାମ୍ନାରେ କହିଥାନ୍ତା, ମୋ ପଛରେ କାହିଁ କହୁଛି? ଲୋକମାନେ କହୁଛନ୍ତି, ଆପଣମାନେ ଶୁଣିଥିବେ। ତେଣୁ କାହାର ପଛରେ କାହାର ନିନ୍ଦା କରନ୍ତୁ ନାହିଁ। ଏହାପରେ ପଏଣ୍ଟ ଆସୁଛି, କାହାର ରୂପ ରଙ୍ଗ ଦେଖିକି ଅପମାନ କରନ୍ତୁ ନାହିଁ। କିଏ କଳା ଗୋରା, କିଏ ଦାନ୍ତୁରା, କାହାର ମୁହଁ ଚେପ୍ଟା, କିଏ ପେଟୁଆ, କାହାର ଚୁଟି ମୁଣ୍ଡରୁ ଉପୁଡ଼ିଗଲାଣି, ଏସବୁ ଏକ ସାଧାରଣ କଥା। ଆମେ ମଣିଷ ଜନ୍ମ ପାଇଛେ ମାନେ କିଛି ନା କିଛି ବ୍ୟତିକ୍ରମ ରହିବ। କାହାର ପେଟ ବାହାରି ପଡ଼ିବ, କାହାର ଚୁଟି ଉପୁଡ଼ିଯିବ, କାହାର ଚୁଟି ପାଚିଯିବ, କିଏ କଳା, କିଏ ଗୋରା, କିଏ ସାବନା, ସମସ୍ତେ ତ ପୁରା ଏକଦମ ସମାନ ହେଇପାରିବେନି ନା। ତେଣୁ ଯଦି ଆପଣ ସୁନ୍ଦର ରୂପ ପାଇଛନ୍ତି, ଆପଣ ଜଣେ ହ୍ୟାଣ୍ଡସମ୍ ହେଇକି ଅଛନ୍ତି, ଆଉ ଜଣେ କଳା ଲୋକକୁ ଦେଖିକି ତା ରୂପ ଆରେ ଦେଖରେ, ଦେଖିବାକୁ କଳା ସିଏ, ତା ଦାନ୍ତ ଦେଖ କେମିତି ବାହାରିଛି, ତା ନାକଟା କେମିତି ଚେପଟା, ତେଣୁ ଏରା କରିବା ଖରାପ। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା କରିଛନ୍ତି। ଆପଣ ଯଦି ହ୍ୟାଣ୍ଡସମ୍ ସୁନ୍ଦର ହେଇକି ଅଛନ୍ତି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କର ଦୁଇଟା ହାତ, ଦୁଇଟା ଗୋଡ଼, ଆଖି, ନାକ, କାନ ସବୁ ଠିକ୍ଠାକ୍ ଦେଇଛନ୍ତି, ଏତିକି ବହୁତ ଯଥେଷ୍ଟ। ଆଉ କଳା ଗୋରା ଏସବୁ ଦେଖିବା ଯଦି ଆମେମାନେ ସଂସାରରେ ଚଳିପାରିବା ନାହିଁ, ଏ କଥାକୁ ମଧ୍ୟ ମନେ ରଖନ୍ତୁ। ଏହାପରେ ଆସୁଛି ଗୋଟେ ସୁନ୍ଦର କଥା ନା, କାହାକୁ ଯଦି ଆପଣ ସାହାଯ୍ୟ କରିଛନ୍ତି, ତାକୁ ସାହାଯ୍ୟ କରିଥିବା କଥା କାହା ଆଗରେ ମଧ୍ୟ କୁହନ୍ତୁ ନାହିଁ। ସାହାଯ୍ୟ ଲୋକ କେତେବେଳେ ନେଇଥାଏ? ଯେତେବେଳେ ତାର ବିପଦ ପଡ଼ିଥାଏ, ତାର କିଛି ଅସୁବିଧା ପଡ଼ିଥାଏ। ଆଉ ଆପଣ ଯଦି ସାହାଯ୍ୟ କରିଛନ୍ତି, ଆପଣ ନିଶ୍ଚିତ ଭାବରେ ବହୁତ ବଡ଼ କାମ କରିଛନ୍ତି, ବହୁତ ଭଲ କାମ କରିଛନ୍ତି ଏବଂ ଆପଣଙ୍କର ସାହାଯ୍ୟ କରିବାର ଔକାତ ଥିଲା ବୋଲି ହିଁ ଆପଣ ସାହାଯ୍ୟ କଲେ। ଯଦି ଆପଣ କାହାକୁ ବୁଲି ବୁଲି କହିବେ, ଜାଣିଛୁ ସେ କେତେ ଅସୁବିଧାରେ ପଡ଼ିଥିଲା, ମୁଁ ଥିଲି ବୋଲି ତାକୁ ସାହାଯ୍ୟ କଲି ବୋଲି ସେଥିରୁ ମୁକୁଳିକି ଆସିଲା, ନହେଲେ ଆଜି କ'ଣ ସେ ଅବସ୍ଥାରେ ଥାନ୍ତା? ଆପଣ ସାହାଯ୍ୟ କଲେ ବହୁତ ବଡ଼ କଥା, ବହୁତ ଭଲ କଥା, କାହିଁକିନା ଭଗବାନ ଆପଣଙ୍କୁ ତା ପାଖକୁ ପଠାଇଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ କଥା ହେଲା। କିନ୍ତୁ ବୁଲି ବୁଲି କାହା ଆଗରେ କହିବା ଆବଶ୍ୟକତା ନାହିଁ। ବରଂ ସେ ଲୋକ କହିବାର ଅଧିକାର ଅଛି ଯିଏ ସାହାଯ୍ୟ ପାଇଛି, ଯେ ମୁଁ ଗୋଟେ ବିପଦରେ ପଡ଼ିଥିଲି ଆଉ ସେ ଲୋକଟି ଆସି ମୋତେ ସାହାଯ୍ୟ କଲା ବୋଲି ମୋତେ ବଡ଼ ବିପଦରୁ ଆଜି ମୁକୁଳି ପାରିଲି, ସେ କହିପାରିବେ। କିନ୍ତୁ ସାହାଯ୍ୟ କଲା ଲୋକ କହିଲେ ସେଗୁଡ଼ା ଖରାପ କଥା। ଏହାପରେ ଗୋଟେ କଥା ଆସୁଛି ଯେ ବର୍ତ୍ତମାନ ସମସ୍ତଙ୍କ ପାଖରେ ଫୋନ୍। ଯଦି ଆପଣ କୌଣସି ଏକ ଘଟଣା ଦେଖିଲେ କିମ୍ବା ଫୋନ୍ରେ କିଛି ଫଟୋ ଭିଡ଼ିଓ ଉଠାଇବାକୁ ଯାଉଛନ୍ତି, ତେବେ ଟିକେ ଅନୁମତି ନିଅନ୍ତୁ, ପଚାରନ୍ତୁ ଯେ ଆପଣଙ୍କର ଫଟୋ ଉଠାଇ ପାରିବେ କି କିମ୍ବା ଆପଣଙ୍କର ଭିଡ଼ିଓ ଉଠାଇ ପାରିବେ କି। କାହିଁକିନା ଆପଣ ମନ ଇଚ୍ଛା ଯଦି ଯାଇକି ଗୋଟେ ଫଟୋ ଭିଡ଼ିଓ କରୁଥିବେ, ସବୁ ଲୋକ ତ ସମାନ ନୁହନ୍ତି ନା, କିଏ କ'ଣ ରାଗିଥିବ, କାହା ମୁଣ୍ଡ କ'ଣ ଥିବ, ଏଠୁ ଆପଣ ଆସିକି ଚାପୁଡ଼ା ପକାଇଦେବ। ତେଣୁ ଏ ଜିନିଷ ମଧ୍ୟ ଖରାପ। ଯଦି ଆପଣ ଛୋଟ ପିଲା ହୋଇଛନ୍ତି କିମ୍ବା ଆପଣ କଥା ଜାଣିନାହାନ୍ତି କିମ୍ବା ବାହାରକୁ କୁଆଡ଼େ ଯାଇନାହାନ୍ତି, ତେବେ ଏ କଥା ନିହାତି ଜାଣିବା ଦରକାର। କାହିଁକିନା ସମସ୍ତେ ସବୁ କଥା ଜାଣିନଥାନ୍ତି। କିଏ ବାହାରକୁ ଯାଇଥାଏ, ହଠାତ୍ ଯାଇକି ଫଟୋ ଉଠାଇଥାଏ ଏବଂ ମାଡ଼ ଖାଇସାରିଲା ପରେ ସେ କହିବ, ଆଉ ମୁଁ କ'ଣ ଜାଣିଛି ଆଉ ଫଟୋ ଉଠାଇବା ଗୋଟେ ମନା ବୋଲି କିମ୍ବା ଭିଡ଼ିଓ କରିବା ମନା ବୋଲି। ଆଗୁଆ ଜାଣି ନିଅନ୍ତୁ, ଏସବୁ କଥା ନିହାତି ଜାଣିବା ଦରକାର। କାହିଁକିନା ଆପଣଙ୍କ ପାଖରେ ନିଶ୍ଚିତ ଫୋନ୍ ଅଛି, ଛୋଟ ପିଲା ହେଲେ ମଧ୍ୟ ଆପଣଙ୍କ ପାଖରେ ନିଶ୍ଚିତ ଫୋନ୍ ଥିବ। ତେଣୁ ଏଇଟା ମଧ୍ୟ ଗୋଟେ ଭଲ ସଂସ୍କାର। ପଚାରିଦେବେ କାହାକୁ, ଯେକୌଣସି ଫଟୋ ଉଠାଇ ପାରିବି, ଭିଡ଼ିଓ କରିପାରିବି, ସେ ବରଂ ଆପଣଙ୍କ ଉପରେ ଖୁସି ହେବ। ଆଉ ଏ କଥାରେ ମଧ୍ୟ ଆଉ ଗୋଟେ କଥା ଲୁଚି ରହିଛି। ଯଦି ଫଟୋ ଭିଡ଼ିଓ ଦେଖିକି ଆପଣଙ୍କର କୌଣସି ରିଆକ୍ସନ୍ ଆସୁଛି, କୌଣସି କମେଣ୍ଟ କରିବାକୁ ଇଚ୍ଛା ହେଉଛି, ତ ପ୍ରଥମେ ଟିକେ ରୁହନ୍ତୁ, ଭାବନ୍ତୁ, ଥରେ ଦୁଇଥର ପାଞ୍ଚ ଥର ଭାବନ୍ତୁ, ଯେ ଏଇ ଫଟୋରେ କିମ୍ବା ଏ ଭିଡ଼ିଓରେ ମୁଁ କମେଣ୍ଟ କଲେ ଠିକ୍ ହେବ ନା ନାହିଁ। ଭଲ କମେଣ୍ଟ କଲେ ତ ହୋଇପାରେ ଠିକ୍ ଅଛି, ଯଦି ଖରାପ କମେଣ୍ଟ କରୁଥିବେ ତେବେ ଦେଖି ଚାହିଁ କରୁଥିବେ, କାହିଁକି ନା ସବୁ କଥାରେ ଆଜିକାଲି କେସ୍ ବାସ ହେଉଛି, ପୋଲିସ ମଧ୍ୟ ଆସୁଛି। କାହାକୁ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ। କି ଯଦି ବେଶୀ ଦେହକୁ ନେଇଗଲା ତେବେ ଆପଣଙ୍କ ନାଁରେ ଗାଳିଗୁଲଜ କରିପାରେ ଏବଂ ଆପଣଙ୍କୁ ଥାନା କୋର୍ଟ କଚେରୀ ମଧ୍ୟ ହେଇପାରେ। ତେଣୁ କମେଣ୍ଟ କଲାବେଳେ ଦେଖି ଚାହିଁ କରୁଥିବେ, ଆଉ ଖାସ୍ କରି ଖରାପ କମେଣ୍ଟ କେବେ ହେଲେ କରନ୍ତୁ ନାହିଁ। କେବଳ ଯଦି ଭିଡ଼ିଓ ଫଟୋ ଦେଖୁଛନ୍ତି, ଦେଖିକି ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଆଉ ଗୋଟେ କଥା ହେଉଛି, ଯଦି ଆପଣ ଗୋଟେ କଥା ହେଉଥିବେ କିମ୍ବା ବସିଥିବେ, ଆପଣ ଗୋଟେ ଦେଖୁଥିବେ ପ୍ରାୟ ଲୋକ ସେମାନେ ଗୋଟେ ଗୋଟେ କଥା ହେଉଥିବେ ଯାହାକି ଆପଣ ଜାଣିଥିବେ, କିନ୍ତୁ ସେମାନେ ସେ କଥା ଜାଣିନଥିବେ। ଏଠି ଯାଚି ପୋଲି ହେଇକି ତାଙ୍କୁ ଉପଦେଶ ଦେବେନି ଯେ ଏଇ କଥା କହୁଛୁ, ଆରେ ମୁଁ ଜାଣିଛି ଏ କଥା କ'ଣ, ଏଇଟା କେମିତି ହେବ, କ'ଣ ହେବ, କିମ୍ବା କେମିତି ଗଲେ କ'ଣ ହେଇଯିବ। ଯଦି ସେ ଆପଣଙ୍କୁ ପଚାରୁନାହାନ୍ତି ତେବେ ଆପଣ ଉପରେ ପଡ଼ି ତାଙ୍କୁ କେବେ ହେଲେ ସଜେସନ୍ ଦିଅନ୍ତୁ ନାହିଁ। ସେମାନେ କ'ଣ ଭାବିବେ, ଏ ଲୋକଟା ଅହଙ୍କାରୀ ଲୋକଟା, ଆରେ ଆମେ ତ ତୋତେ ପଚାରୁନୁ, ଆମେ ଆମ ଭିତରେ କଥା ହେଉଛୁ, ତୁ କାହିଁ ଯାଚି ବେଲି ଆମକୁ ଉପଦେଶ ଦେଉଛୁ? ଯଦି ସେ ଆପଣଙ୍କୁ କିଛି ପଚାରୁଛନ୍ତି ତେବେ ଯାଇ ଆପଣ କିଛି ସଲ୍ୟୁସନ୍ ଦିଅନ୍ତୁ ବା ଉପଦେଶ ଦିଅନ୍ତୁ, ନହେଲେ ଯାଚି ବୋଲେଇକି କୁହନ୍ତୁ ନାହିଁ। ଆପଣ ଯେତେ ଜାଣିଲେ ମଧ୍ୟ ଆପଣଙ୍କୁ ଗୋଟେ ଗୋଟେ ଥର ହସ ବି ଲାଗୁଥିବ ଯେ ଏ କଥା ଜାଣିନାହାନ୍ତି, ମୁଁ ଯାଇ କହିଦେବି। ନାଇଁ, ଧୈର୍ଯ୍ୟ ଧରି ରୁହନ୍ତୁ, ବସନ୍ତୁ। ଆପଣଙ୍କୁ ତ ପଚାରୁନାହାନ୍ତି ନା, କାହିଁକି ଆପଣ ଯାଚି ବେଲି କହିବେ? ତେଣୁ ଏ କଥାକୁ ମଧ୍ୟ ମନେ ରଖନ୍ତୁ। ଆଉ ଗୋଟେ ପଏଣ୍ଟ ହେଉଛି ଯେ ଆମ ପ୍ରାୟ ଜାଗାରେ କୌଣସି ଗୋଟେ ଘଟଣା ଘଟିଯାଏ, ଯେମିତି ସେ କହିଦିଏ, ଏ ତୁ ଜାଣିଛୁ ମୋତେ କିଏ ସେ ମୁଁ, ଆପଣ ମଧ୍ୟ କହିବେ, ଏ ତୁ ମୋତେ ଜାଣିଛୁ ମୁଁ କିଏ ସେ। ତେଣୁ ଏଠାରେ ଉଭୟ ଜାଗାରେ କ'ଣ ହୁଏ, ସିଏ ତାକୁ ଦେଖାଇବ ଯେ ମୁଁ ବଡ଼, ସିଏ ତାକୁ ଦେଖାଏ ଯେ ମୁଁ ବଡ଼ ବୋଲି। ତେଣୁ ବଡ଼ ଦେଖାଇବାକୁ ଯାଇକି କେବେ ହେଲେ ଯୁକ୍ତିତର୍କ କରନ୍ତୁ ନାହିଁ, କାହିଁକିନା କିଏ ବଡ଼ ପ୍ରକୃତରେ ତାହା ସେଇଠାରେ ଜଣାପଡ଼ିଯିବ। ତେଣୁ ଆପଣ ଚୁପ୍ ରୁହନ୍ତୁ, ଏଥିରେ ଯୁକ୍ତି କରିବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣ ପ୍ରକୃତରେ ଜଣେ ବଡ଼ ହେଇଥିବେ, ଗୋଟେ ଇମେଜ୍ ଥିବ, ବଡ଼ ଲୋକ ହେଇଥିବେ, ତେବେ ତା ପରେ ଜଣାପଡ଼ିଯିବ, ସେ ସାମ୍ନାବାଲା ବି ଜାଣିଯିବ ଯେ ଆପଣ କିଏ। ଆପଣ ଛୋଟ ହେଇଥିଲେ ମଧ୍ୟ ସେ ଜାଣିଯିବ ଆପଣ କିଏ। ଆଉ ନିଜକୁ ନିଜେ ମୁଁ କିଏ ଜାଣୁଛି, ମୁଁ କିଏ ଜାଣିଛି କହିଲେ କ'ଣ ହେବ, ଆପଣଙ୍କର ଇଜ୍ଜତ ଯିବ। ଯଦି ଆପଣ ପ୍ରକୃତରେ ଜଣେ ବଡ଼ ପଦବୀରେ ଅଛନ୍ତି କିମ୍ବା ବଡ଼ ଲୋକ କିମ୍ବା ଧନୀ ଲୋକ, ତେବେ ଆପଣ ଚୁପ୍ ରହିଯିବାଟା ହିଁ ଭଲ। ଆପଣ ଚୁପ୍ ରହିଗଲେ ସେ ଲୋକ ଆପଣଙ୍କ ବିଷୟରେ ପରେ ଜାଣିଲେ ନିଶ୍ଚୟ ଆପଣଙ୍କୁ ସମ୍ମାନ କରିବ ଯେ ନାଇଁ, ସେ ଲୋକଟା ପ୍ରକୃତରେ ବଡ଼ ଲୋକ ଥିଲା, ଭଲ ଲୋକଟା ଥିଲା, ସେଥିପାଇଁ ସେ ଚୁପ୍ ରହିଗଲା। ଆଉ ଯଦି ଆପଣ ନିଜକୁ ନିଜ ଦେଖେଇବେ ବଡ଼ ବୋଲି, ସେଠି ତ କିଛି କହିବେନି, କିନ୍ତୁ ଲୋକମାନେ ଭିତରେ ଭିତରେ ଆପଣଙ୍କ ଉପରେ ହସୁଥିବେ, ଦେଖରେ କେତେ ତାର ଅହଙ୍କାର ଅଛି ବଡ଼ ବୋଲି ସେ। ଏବଂ ଶେଷରେ ଆଉ ଗୋଟେ କଥା କହିବି ଯେ ସବୁ ଜିନିଷରେ ଅଭିଯୋଗ କରନ୍ତୁ ନାହିଁ, ପଜିଟିଭ୍ ରହିବା ହିଁ ଆପଣଙ୍କୁ ରେସପେକ୍ଟ ଦେଇଥାଏ। ମୁଁ ଦେଖିଛି ଯେ ଆମେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ଥିଲୁ, ଯେଉଁଠିକି ଆମେ 12ରୁ 15 ଜଣ ପିଲା ଥିଲୁ। ସେ ଆମମାନଙ୍କୁ ବ୍ରେକଫାଷ୍ଟ କି ଲଞ୍ଚ, ଡିନର୍ ଯାହା କିଛି ମିଳେ, ସେଠି ପିଲାମାନେ ପ୍ରାୟତଃ କ'ଣ ଅଭିଯୋଗ କରନ୍ତି, ମାନେ ସବୁ ଖାଇସାରିବେ, ଲାଷ୍ଟକୁ କଦଳୀ ମିଠା କିଛି ଦିଏ। ଯଦି କେଉଁଦିନ ଗୋଟେ କମିଗଲା କିମ୍ବା କଦଳୀଟା ଖରାପ ପଡ଼ିଗଲା, ତ ସେମାନେ ସାଙ୍ଗେ ସାଙ୍ଗେ ଯାଇ ତାକୁ ଅଭିଯୋଗ କରିବେ ଯେ ଆମ କଦଳୀ କାହିଁ ଦେଇନ, ଆଜି ସୋନପାପଡ଼ି କାହିଁ ଦେଇନ। କିନ୍ତୁ ମୁଁ ସେଠି କେବେ କିଛି କହେ ନାହିଁ। ଯଦି କଦଳୀ ଦେଇନାହାନ୍ତି ଦେଇନାହାନ୍ତି, ଆମେ ତ ଜଳଖିଆ ଖାଇଲେ ନା, ଲଞ୍ଚ ତ ଖାଇଲେ ନା, ପେଟ ପୁରିଲା ନା। ତେଣୁ ପ୍ରାୟ ପିଲା ବି ସେ କଥା କୁହନ୍ତି ଯେ ଭାଇ, ତୁମେ କାହିଁ କିଛି କହୁନ? ମୁଁ କହିଲି କ'ଣ କହିବା, ଆରେ ଖାଇଲେ ତ ଖାଇଲେ, ଯଦି କଦଳୀଟା ଆଜି ନାହିଁ ନାହିଁ ନା ନାହିଁ, ଖାଇବାନି ଆଉ କ'ଣ। ଆଉ ସବୁ କଥା ଆମେ କହିଲେ ସେଠି କ'ଣ ହେବ? ଏଇ ଗୋଟେ ଗୋଟେ ଜାଗାରେ ଆମେ ପଜିଟିଭ୍ ରହିବା ଦରକାର। କିଛି ସମସ୍ୟା ଯଦି ହେଇଥିବ, ଆମେ ମଧ୍ୟ ବୁଝିବାକୁ ପଡ଼ିବ। ସବୁ କଥାରେ ଅଭିଯୋଗ କଲେ ଖରାପ। ତ ସାଙ୍ଗମାନେ, ଏ ଥିଲା ଆଜିର କିଛି ଭଲ ସଂସ୍କାର, ଯାହାକି ଆପଣମାନଙ୍କୁ ଜୀବନରେ ବହୁତ ଆଗକୁ ନେବ। ଆପଣ ଘରେ ରୁହନ୍ତୁ, ବାହାରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ, ଏହାକୁ ନିଶ୍ଚିତ ପାଳନ କରନ୍ତୁ। ଏଥିରେ କୌଣସି ବଡ଼ କଥା ନାହିଁ କିମ୍ବା ଏମିତି କୌଣସି କଥା ନାହିଁ ଯାହା ମନେ ରହିବନି କିମ୍ବା କାହାକୁ ଘୋଷିବାକୁ ପଡ଼ିବ କି ଖାତାରେ ଲେଖିବାକୁ ପଡ଼ିବ, ଏମିତି କିଛି କଥା ନାହିଁ। ଏହା ଆମ ଚାଲିଚଳନର ସାଧାରଣ କଥା। ସମସ୍ତେ ମଧ୍ୟ ଏସବୁ ଆମେ ଜାଣିଛେ, କିନ୍ତୁ କ'ଣ କରୁନି, ଏହାକୁ ଆମେ ପାଳନ କରୁନି। ଏସବୁ କଥାକୁ ଆପଣ ପାଳନ କରନ୍ତୁ, ଭଲରେ ଚଳିବା କଥା ଚଳନ୍ତୁ, ଦେଖିବେ ସମସ୍ତେ ଆପଣଙ୍କୁ ଇଜ୍ଜତ କରିବେ, ସମସ୍ତେ ଆପଣମାନଙ୍କୁ ସମ୍ମାନ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ନମସ୍କାର।